ଯେଉଁ ଦଳରେ ଅଛି ସେଇ ଦଳରେ ରହିଥାନ୍ତି। ପୁଅ ଗୋଟେ ଅଲଗା ଜିନିଷ, ଦଳ ଗୋଟେ ଅଲଗା। ଦଳ ଦଳ ଜାଗାରେ, ପୁଅ ପୁଅ ଜାଗାରେ। ପୁଅ ଯଦି ଅଲଗା ଦଳରେ ଅଛି, ସିଏ ସେଇ ଦଳ ପ୍ରଚାର କରୁ। ମୁଁ ଅଲଗା ଦଳରେ ଅଛି, ମୁଁ ମୋ ଦଳ ପ୍ରଚାର କରିବି। ମୁଁ ତା ପାଇଁ କାହିଁକି ପ୍ରଚାର କରିବି? ସିଏ ତ ଅଛି ନା, ତା ଦଳ ପାଇଁ ସେ ପ୍ରଚାର କରିପାରିବ।
ଯେଉଁ ନୀତି ଆଦର୍ଶରୁ ନେଇକି ମୁଁ ବଢ଼ିଛି, ତ ମୁଁ ତାରି ଉପରେ ହିଁ ପ୍ରଚାର କରିଥାନ୍ତି ନା, ତ କାହିଁକି ନା ହଁ ଦଳରେ ଥାନ୍ତି। ପୁଅ ପାଇଁ ପ୍ରଚାର କରିବାଟା ଭୁଲ, କାହିଁକି ନା ଆମେ ଗୋଟେ ଦଳରୁ ହିଁ ଜୀବନ ଆରମ୍ଭ କରିଛେ, ମାନେ ହୁଏତ ସେଇ ଦଳରେ ହିଁ ସାରିବାଟା ଠିକ୍ ବୋଲି ମୁଁ ମନେ କରୁଛି। ଦଳର ନୀତି ଆଦର୍ଶରେ ମୁଁ ଅନୁପ୍ରାଣିତ, ତ ମୁଁ ମଲା ପର୍ଯ୍ୟନ୍ତ ହିଁ ସେଇ କଂଗ୍ରେସରେ ହିଁ ରହିବାକୁ ଚାହୁଁଛି।
ତ ମୁଁ ମୋର ଦଳରେ ହିଁ ପ୍ରଚାର କରିଥାନ୍ତି ନା, ଯେହେତୁ ଏତେ ଦିନ ହେଲା ମୁଁ ଗୋଟେ ଦଳର ଅଙ୍ଗ ଭାବରେ ରହିଅଛି, ତ ମୁଁ ଆଉ ଗୋଟେ ଦଳକୁ କେମିତି ଯିବି? ଯେହେତୁ ମୋ ପୁଅ ବି ଗଲା ବି, ତ ତଥାପି ଯେଉଁ ଦଳଟା ମୋ ଜୀବନ ମାନେ ଆରମ୍ଭର, ମାନେ ମୋର ରାଜନୈତିକ କ୍ୟାରିୟର ଯେତେବେଳେ ମୁଁ ଆରମ୍ଭ କରିଛି, ତ ମୁଁ ସେଇଠି ହିଁ ରହିବି ନା, ଆଉ ଦଳ କେମିତି ଚେଞ୍ଜ କରିଦେବି? ମାନେ ପୁଅ ଜାଗାରେ ବି ଯିଏ ପୁଅ ଜାଗା ଆଉ ଯିଏ ବି ନିଜ ପରିବାର ଜନ ବି ଯିଏ ହେଇଥାନ୍ତା ବି, ତଥାପି ତ ମୁଁ ଚେଞ୍ଜ କରିନଥାନ୍ତି।
Hello +2 examinees, IAS officer ହେବାକୁ ଚାହାନ୍ତି କି? ତେବେ ଟିଏସ୍ଜି ଗୁରୁକୁଳରେ ଯୋଗ ଦିଅନ୍ତୁ। +3 ଟିଚିଂ ସହ ବାଜିରାଓ ଆଇଏଏସ୍ ଏକାଡେମୀ ଦ୍ୱାରା କୋଚିଂ ପାଆନ୍ତୁ। Call 9438782020।